ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ଯାତ୍ରା ଅପଡେଟ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 14। ଡିସେମ୍ବର 14ରେ ଚାଲନ୍ତୁ ଜାଣିବା କିଛି ନାମୀ ଦାମୀ ଯାତ୍ରା ପାର୍ଟିର ଅପଡେଟ୍। କେଉଁ ଯାତ୍ରା କେଉଁ ଜାଗାରେ ପଡ଼ିଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ସବୁ ସଠିକ୍ ଖବର ଦେବି। ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏଯାଏ ବି ନୂଆ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବେ। ତ ଡେରି କରନ୍ତୁ ନାହିଁ, ଆମ ଚ୍ୟାନେଲକୁ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଯାତ୍ରା ଶ୍ରୀମା ବାଣେଶ୍ୱରୀ, ତାରିଖ 14/12/2022, ସ୍ଥାନ ନୂଆପଡ଼ା। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ରାଜନନ୍ଦିନୀ, ତାରିଖ 14/12/2022, ସ୍ଥାନ ବ୍ରହ୍ମପୁର ରେଢ଼ୁଆ, ଜଗତସିଂହପୁର। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ଅନୁସନ୍ଧାନମୂଳକ ନାଟକ ସମ୍ପର୍କ ମିଛକୁ ସପନ ମିଛ। ଯାତ୍ରା ରାଜଧାନୀ ଅପେରା, ତାରିଖ 14/12/2022, ସ୍ଥାନ ସିଙ୍ଗିପୁର, କୋରାପୁଟ। ଚତୁର୍ଥ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସତ କହି ପଛେ ମଲେ ମରିବି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତାରିଖ 14/12/2022, ସ୍ଥାନ ଗୋଲୁଅ ବିରାଳ, ଢେଙ୍କାନାଳ। ଚତୁର୍ଥ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ସୁପର ଡୁପର ହିଟ୍ ନାଟକ ରାଜା ଝିଅ ତମେ କ'ଣ କଲ। ଯାତ୍ରା ସ୍ୱପ୍ନ ମହଲ, ତାରିଖ 14/12/2022, ସ୍ଥାନ ପାଟଣାଗଡ଼, ବଲାଙ୍ଗୀର। ଚତୁର୍ଥ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଝିଅ ତୁ ଅପରାଜିତା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ତାରିଖ 14/12/2022, ସ୍ଥାନ ଭାପୁର, ଢେଙ୍କାନାଳ। ପଞ୍ଚମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ କିଏ ପୋଛିଦବ ଆଖିର ଲୁହ। ଅପେରା ସୂର୍ଯ୍ୟ ମନ୍ଦିର, ତାରିଖ 14/12/2022, ସ୍ଥାନ ତାରାତାରିଣୀ, ଗଞ୍ଜାମ। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ତାରିଖ 14/12/2022, ସ୍ଥାନ ଜାନକପୁର, ପଶ୍ଚିମବଙ୍ଗ। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାରିଖ 14/12/2022, ସ୍ଥାନ ବେଲଗୁଣ୍ଠା, ଭଞ୍ଜନଗର, ଗଞ୍ଜାମ। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଅପେରା ସାଇ ଦୁର୍ଗା, ତାରିଖ 14/12/2022, ସ୍ଥାନ ବଡ଼ମ୍ବା, କଟକ। ପଞ୍ଚମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ନା ଭୁଲ ତୋର ନା ଭୁଲ ମୋର। ଯାତ୍ରା ଇନ୍ଦ୍ରଭୁବନ, ତାରିଖ 14/12/2022, ସ୍ଥାନ ମାହାଙ୍ଗା, କଟକ। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଭାଇ ଭଉଣୀର ନୂଆ କାହାଣୀ। ଧଉଳି ଗଣନାଟ୍ୟ, ତାରିଖ 14/12/2022, ସ୍ଥାନ ମାର୍କୋଣା, ବାଲେଶ୍ୱର। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ କହ୍ନେଇ ରଜା ମୋ ବାଇଦ ବଜା, କହ୍ନେଇ ରଜା ମୋ ବାଇଦ ବଜା।
ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତାରିଖ 14/12/2022, ସ୍ଥାନ ଆଠଗଡ଼, କଟକ। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ। ରାଜଧାନୀ ଷଣ୍ଢ ରଙ୍ଗମହଲ, ତାରିଖ 14/12/2022, ସ୍ଥାନ ଭୁବନେଶ୍ୱର। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା। ଚକୋଲେଟ୍ ରଙ୍ଗମଞ୍ଚ, ତାରିଖ 14/12/2022, ସ୍ଥାନ କିଲିପାଳ, ଜଗତସିଂହପୁର। ଶେଷ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ବାଘା ଯତୀନ ଲୋକନାଟ୍ୟ, ତାରିଖ 14/12/2022, ସ୍ଥାନ ବାଲିଗୁଡ଼ା, କନ୍ଧମାଳ। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ହାଇଲାଇଟ୍ ନାଟକ ମଝି ନଈରେ ଜୀବନ ଡଙ୍ଗା, ମଝି ନଈରେ ଜୀବନ ଡଙ୍ଗା। ଯାତ୍ରା ସ୍ୱର୍ଣ୍ଣ ମହଲ, ତାରିଖ 14/12/2022, ସ୍ଥାନ ହରିପୁର, ସୁକିନ୍ଦା, ଯାଜପୁର। ତୃତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତାର ହାଇଲାଇଟ୍ ନାଟକ ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି କାଲି ଆସିବି ଗୋଟେ ନ୍ୟୁ ଅପଡ଼େଟ୍କୁ ନେଇ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।